ଦ୍ୱିତୀୟ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କେନ୍ଦୁଝର ଗସ୍ତ। ଦ୍ୱିତୀୟ ଦିନରେ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୁନ୍ଦରପାଳ ଓ ଆନନ୍ଦପୁର ବ୍ୟାରେଜ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମେ ଏକ ସଭାକୁ ସମ୍ବୋଧନ କରିବା ସହିତ ସଚିବ ସାଧାରଣ ଲୋକଙ୍କ ସହିତ ମିଶିଥିଲେ। ଏହି ଅବସରରେ ସଚିବଙ୍କୁ ପାଖରେ ପାଇ ଉପସ୍ଥିତ ବିଭିନ୍ନ ମହଲର ଲୋକେ ଆନନ୍ଦପୁର ଉପଖଣ୍ଡ ଅଞ୍ଚଳର ଅନେକ ଉନ୍ନୟନମୂଳକ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଆନନ୍ଦପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ପ୍ରଦାନ, ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଆନନ୍ଦପୁର ବସଷ୍ଟାଣ୍ଡ ଓ ଘସିପୁରା ବସଷ୍ଟାଣ୍ଡକୁ ସଂଯୋଗ କରିବା ନିମନ୍ତେ ଏକ ଝୁଲା ପୋଲ ସହିତ ଉପଖଣ୍ଡରେ ଥିବା ଅନେକ ପ୍ରାଚୀନ ଦେବାଦେବୀ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣ ନିମନ୍ତେ ସାଧାରଣ ଲୋକଙ୍କଠାରୁ ପ୍ରସ୍ତାବ ରହିଥିଲା। ପରେ ପରେ ନିକଟରେ ନିର୍ମାଣାଧୀନ ସଙ୍ଗମ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଠାରେ ପହଞ୍ଚି କାର୍ଯ୍ୟକ୍ରମର ଅଗ୍ରଗତିର ସମୀକ୍ଷା କରିଥିଲେ। ଏହାପରେ ପୁନର୍ବାର ସୁନ୍ଦରପାଳ ହେଲିପ୍ୟାଡ୍ଠାରୁ ହେଲିକପ୍ଟର ଯୋଗେ ଯାଇ ଆନନ୍ଦପୁର ହେଲିପ୍ୟାଡ୍ଠାରେ ଅବତରଣ କରି ନିକଟରେ ଥିବା ଆନନ୍ଦପୁର ବ୍ୟାରେଜ ଓ ଏହାର ବାମ କେନାଲ କାର୍ଯ୍ୟର ସମୀକ୍ଷା କରିଥିଲେ। ବାମ କେନାଲ ଦେଇ ଜଳସେଚନ ପାଇଁ ଆସନ୍ତା ଜୁଲାଇ ମାସ ଧାର୍ଯ୍ୟ ହୋଇଥିବା ପୂର୍ବରୁ ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିବା ବେଳେ 5ଟି ସଚିବଙ୍କ ଆଜିର ସମୀକ୍ଷା ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମ୍ପନ୍ନ ସମ୍ଭାବନାକୁ ଆହୁରି ଦ୍ୱିଗୁଣିତ କରିଛି। ଅନ୍ୟପଟେ ଆନନ୍ଦପୁର ପାଇଁ ଦ୍ୱିତୀୟ ବୈତରଣୀ ବ୍ରିଜ୍ ଦିଆଯାଇଛି। ଚାଷୀମାନଙ୍କର ଯାହା ସମସ୍ୟା ଅଛି, ତୁରନ୍ତ ପୂରଣ କରାଯିବା ସହିତ ମନ୍ଦିର ମସଜିଦଗୁଡ଼ିକୁ 7 ଦିନ ଭିତରେ ଅନୁଦାନ ଘୋଷଣା କରାଯିବା ନେଇ ସ୍ପଷ୍ଟ କରିଛନ୍ତି ଭି.କେ. ପାଣ୍ଡିଆନ।
ଏ ଯୋଉ ବି ଆପଣଙ୍କର ସ୍ୱପ୍ନ ଥିବ, ସେଇଟା ସାକାର ହେବା ପାଇଁ ଯୋଉ ବି ଦରକାର, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ସେଇଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଆନନ୍ଦପୁରରେ ବହୁତ ଦିନ ହେଲା ଦାବି ଥିଲା, ଆନନ୍ଦପୁର ଟାଉନରେ ଆହୁରି ଗୋଟେ ବ୍ରିଜ ଦରକାର, ସେତୁ ଦରକାର। ସେଇଟା ସାଙ୍କସନ ହେଇକି ଏବେ କାମ ଆରମ୍ଭ ହବାକେ ଯାଉଛି। ଆଶା କରିବା ଆପଣମାନେ ସହଯୋଗ କରିବେ। ଏ କାମଟା କେମିତି ଦ୍ରୁତ ଗତିରେ ହେଇକି ବହୁତ ଜଲ୍ଦି ଆପଣମାନେ ଉପକାର ପାଇବେ। ମୁଁ ଜାଣିଛି, ସେ ପୁରୁଣା ପୋଲଟା ବହୁତ ଖରାପ ଅବସ୍ଥାରେ ଅଛି। ସେ ନୂଆ ପୋଲ ହେଲେ ଭଲ ହବ ଆପଣଙ୍କ ପାଇଁ। ଏଟା ଟେଣ୍ଡର ହେଇକି, ଟେଣ୍ଡର ଆପ୍ରୁଭ ହେଇକି ଏବେ କାମ ଆରମ୍ଭ ହବା ଅବସ୍ଥାରେ ଅଛି। ଆପଣମାନେ ସହଯୋଗ କରନ୍ତୁ। ଆନନ୍ଦପୁର ବ୍ୟାରେଜ ଏଇଠି ଅଛି। ମୁଁ ଏବେ ୟା ପରେ ସେଇଠି ଯାଉ।
ठीक है, बड़ा सर्कल कर देंगे। आ गया।
Bureau report, time TV.